ପଶ୍ଚିମ ଆଫ୍ରିକାରେ ଆଲକାଇଦା ଆତଙ୍କବାଦୀ ସଂସ୍ଥା ଦ୍ୱାରା ଅପହୃତ ହୋଇଥିବା ହିଞ୍ଜିଳି ଅଞ୍ଚଳର ଯୁବକ ପର୍ନାଡ଼ ଭେଙ୍କଟ ରମଣଙ୍କ ବର୍ତ୍ତମାନ ପରିବାର ବର୍ଗକୁ ଭେଟିଛନ୍ତି ହିଞ୍ଜିଳିର ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର। ସିଧାସଳଖ ଆମ ସହିତ ଶିଶିର ମିଶ୍ର ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ଆସିଲେ, ପରିବାର ଲୋକଙ୍କ ସହିତ ଆଲୋଚନା କଲେ, କ'ଣ କ'ଣ ସବୁ ଆଲୋଚନା ହେଲାଣି, ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଲେଣି?
ଆଜି ପରିବାରଙ୍କ ସହିତ ମିଶିଲୁ, ତାଙ୍କ ମାଆଙ୍କ ସହିତ ମିଶିଲୁ। ଭାରି ଦୁଃଖଦାୟକ ଘଟଣା। ଆଉ ଆମର ତ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏଥିରେ, ସେ ବୋଧେ ଇଣ୍ଡିଆନ୍ ଆମ୍ବାସି ସହିତ କଥାବାର୍ତ୍ତା ବି କରିଛନ୍ତି। ଆଉ ଆଜି ଆମେ ଆମର ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ବି ଜଣେଇଛୁ ବିଷୟରେ, ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଜୀଙ୍କୁ ବି ଆମେ ଏ ବିଷୟରେ ଜଣେଇଛୁ, ଅବଗତ କରେଇଛୁ। ଆଉ ଚେଷ୍ଟା ବି ଚଲେଇଛୁ ଯେ କେତେ ଜଲ୍ଦି ଆମେ ତାଙ୍କୁ ରେସ୍କ୍ୟୁ କରିବୁ ସେ ଜାଗାରୁ। ଆଉ ଚେଷ୍ଟା ସବୁଆଡ଼ୁ ଚାଲିଛି।
ଘଟଣାର 5 ଦିନ ହେଲାଣି, କିନ୍ତୁ କମ୍ପାନୀ ପକ୍ଷରୁ କିଛି ସୂଚନା ମିଳିନଥିଲା ପରିବାର ବର୍ଗଙ୍କୁ।
କମ୍ପାନୀର ଡିଟେଲ୍ସଟା ମୁଁ ଭାଇକୁ ମାଗୁଥିଲି, ତାଙ୍କ ପରିବାରକୁ ତା କମ୍ପାନୀର ଡିଟେଲ୍ସ, ଡାଇମଣ୍ଡ ସିମେଣ୍ଟ ଯେଉଁ କହୁଛନ୍ତି ତା ଡିଟେଲ୍ସଟା ମୁଁ ମାଗୁଥିଲି। ତାଙ୍କର ଫୋନ୍ ନମ୍ବର କେଉଁଠି ମାନେ ଅଛି, ବମ୍ବେର କେଉଁ ଜାଗାରେ ତାର ପାର୍ଟସ୍ ଅଛି, ବ୍ରାଞ୍ଚ ଅଛି, ତ ଡିଟେଲ୍ସ ମାଗିଲେ ଆମେ ପାର୍ଟି ଅଫିସକୁ ତାକୁ ପଠେଇବୁ କି ତାର ଅନୁସନ୍ଧାନ କରିବୁ କି ସେଠିକାର ଲୋକାଲ୍ ପୋଲିସ ଷ୍ଟେସନରେ କହିକି ଫୋନ୍ କରିକି ତାକୁ ଅନୁସନ୍ଧାନରେ ଲାଗିଯିବୁ ଆମେ।
ପରିବାର ଲୋକଙ୍କ ସହିତ ଆଲୋଚନା କଲେ, ତାଙ୍କର ମାଆଙ୍କ ସହିତ ଆଲୋଚନା କଲେ, ଭଉଣୀଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର ସ୍ଥିତି କେମିତି ପୁରା?
ସ୍ୱାଭାବିକ, ଏ ଯେଉଁ ଜିନିଷଟା ତ ସାଂଘାତିକ ଜିନିଷଟା, ଆଉ ସ୍ଥିତି ତ ନିଶ୍ଚିତ ଭାବରେ ସମସ୍ତଙ୍କର ଖରାପ ରହିବ, ସମସ୍ତଙ୍କର। ଆମର ବି ତ ସ୍ଥିତି ଭଲ ନାହିଁ। ଏଠି ଯେତେକ ଲୋକାଲିଟି ଅଛନ୍ତି ବି ସମସ୍ତେ ମୋ ସାଙ୍ଗରେ ଅଛନ୍ତି। କାହାକୁ ଏ ଜିନିଷଟା ତ କାହାକୁ ଭଲ ଲାଗିବନି, ସମସ୍ତେ ୱରିଡ୍ ଅଛନ୍ତି କେମିତି ତାକୁ ଆମେ ରେସ୍କ୍ୟୁ କରିବୁ, ସେ ଜାଗାରୁ ଇଏ ଆଣିବୁ, ତା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ବି କରିବୁ।
ନିଶ୍ଚିତ ଭାବରେ ଏ ବିଷୟରେ ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଖବର ପହଞ୍ଚିଛି। ଏ ବିଷୟରେ ଆଲୋଚନା ହେବ, ଯେମିତି ବି ଉଦ୍ଧାର ହେବ ନିଶ୍ଚିତ ଭାବରେ। ହିଞ୍ଜିଳିରୁ ପପୁରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।